ତ ଆଜି ରବିବାରରେ ପୁରା ଜଳିଯିବ। ମାଛ ତରକାରୀ ହେଇଯାଇଛି, ସେ ଘରେ ମଟର ତରକାରୀ ହେଇଯାଇଛି, ଆଉ ଡାଲି ବି ହେଉଛି, ଡାଲି ବି ସେ ଘରେ ହେଇଯାଇଛି, ଖାଲି ଛୁଙ୍କଟା ମରା ହେବ। ଆଉ ଏଠି ସବୁ ଆମର ସବୁ ଦେଖନ୍ତୁ ସବୁ କ'ଣ କରୁଛନ୍ତି ସବୁ। ତାପରେ ଆଜି ତ କିଛି କାମ ବି ନାହିଁ, ଆଉ ଘରେ ବସିଛି। ତାପରେ କହିବାକୁ ଗଲେ କିଛି ସେମିତି କିଛି ନାହିଁ, ବୁଲି ବୁଲି ଖାଲି ଟାଇମ୍ ଫାଲତୁରେ ପାସ୍ ହେଇଯାଉଛି। ଆଉ ଆଜି ଖାଲି ଖାଇବା ଖାଲି ଉପରେ ଯାହା ହେବ। ଆଉ ଆଜି ମାଛ ବି ହେଇଛି, ଜଳ ମାଛ ଆଉ ଡାଲି ଆଉ ମଟର ତରକାରୀ, ମଟର ଭଜା, ଏସବୁ ଆଜି ଖାଇକି ପୁରା ଏନ୍ଜୟ କରିବା ଆଉ ଖାଇକି ଟେଷ୍ଟ କରିବା ଯେ କେମିତି ଟେଷ୍ଟଟା ହେଇଛି।
ତ ସାଙ୍ଗମାନେ, ମୁଁ ମାଛ ମାର୍କେଟ ପଳେଇଆଇଲି ଏବଂ ମାଛ ଆଜି ରବିବାର ବୋଲି, ମାସର ଶେଷ ରବିବାର ବୋଲିକି ଆଜି ମାଛ ଦୋକାନୀ ଏଠି ଅଲଗା ଜାଗାରେ ପକେଇଛି। ତ ସେଠି ଯାଇକି ମାଛ ଗୋଟେ ନେଇକି ବଡ଼ ଜଳ ମାଛ, ସେ ମାଛ କଟା ଯାଉଛି, ନେଇକି ଯିବା ଏବଂ ଭଲ ଆଇଟମ୍ ବନେଇକି ଖାଇବା। ମାଛର ମୁଣ୍ଡ କଟା ହେଲା, ତାପରେ କାଟିବନି ବଡ଼ ମାଛ ବୋଲିକି। ମାଛଟି 1.5ରୁ 2 କେଜି ଭିତରେ ହେବ। ମାଛଟି କଟା ଚାଲିଛି। ମାଛ କଟା ଏଇଟା ମଝି କଟା ହେଲା। ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ ଯେ ଏଇଟା କେଉଁ ମାଛ, ଏ ମାଛର ନାଁ କ'ଣ?
ହୁଁ, ଦଉନୁ ଏଇଠି।
ମୋବାଇଲଟା ଆଣିନି। କେତେ ବଡ଼ ଭୁଲ କାମ କଲୁ। ବୁଝୁଛନ୍ତି ତ ମୋବାଇଲ ଅଛି? ହାଁ, ଟିକେ ଝିଅ ଟିକେ ମୋବାଇଲ ଆଣିଲାଣି। ମୁଁ ଝିଅକୁ ଫୋନ୍ କରି କହିଦେ, ମୁଁ କହି ସେ ଲୋକ ଯଦି ଫୋନ୍ କଲା ତାହେଲେ କହିବୁ ବାପା ଗଲେନି ତ ତମେ ଆସ।
ଲୋ ଖସିକି ପାଲ।
ଘର କର୍ଜ ନାହିଁ ବୋଲିକି ସେ ଆହୁରି କେତେ କର୍ଜ ଅଛି।
ହୁଁ।
ତଥାପି ନାହିଁ ବୋଲିକି ସେ ଦେଖୁଛୁ ନା କେତେ ଖର୍ଚ୍ଚ ହଉଛି।
ହୁଁ। ହୁଁ।
ତାଙ୍କର।
ମାଛ ଭଜା।
ଡାଙ୍ଗରେ ପେଲିକି ପୁରେଇଦେବୁ ସେ ଜାଳିଆ ଇଏ ବତା ଅଛି, ନେଇଯାଉନୁ ଖଣ୍ଡେ ପୁରେଇ ଦବୁ। ଇଏ କିଏ ତାଟି ବନ୍ଧା ହଉଛି? ଇଏ କି ତାଟି ବନ୍ଧା ହଉଛି ତୁ ମତେ କହିବୁ? ହେ, ସେଠିକି କଣ ଗଲାଣୁ?
ଆଉ କୋଉଠିକି ନବୁନି। ଇଏ କାହିଁ କାଠି କଣ ବନ୍ଧା ହଉଛି ମତେ କହିବୁ।
କଣ କହିବ ତୁ?
ନାଇଁ, କଣ କହିବୁ? ମୁଁ ବାନ୍ଧିଦେବି, ଦେଖିବୁ। ମୁଁ ଶିଖିଛି, ବାନ୍ଧିକି ଦେଖେଇଦେବି, ଦେଖେଇଦେବି ବାନ୍ଧିକି। କାହିଁକି ଏ ବନ୍ଧା ହଉଛି ମତେ କହିବୁ। ଦୁଆର ମୁହଁରେ ବନ୍ଧା ହବନି, ତୁ ଯୋଉଠି ଶୋଇବୁ ସେଇଠି ବାନ୍ଧିବୁ। କହିଦେବୁ ସେ ବନ୍ଧା ହବନି। ନିଜେ।
ଯେତେ କୁଆଡ଼େ ଯାଇଛି, ହଁ, ବାନ୍ଧିଲି। ଆଉ ଇଏ ଆଉ ମାଛ ତରକାରୀ।
ମୁଁ ସେଠି ରହିକି ବାନ୍ଧୁନି। ଗୋଟା ଏଇଠି ଏଇଟା ଖାଇବ, ସେଇଟା ଖାଇବ, ସେଇଟା ଖାଇବ।
ସକାଳୁ ସକାଳୁ ମୁଣ୍ଡ ପୁରା ଗରମ, ମୁଣ୍ଡ ଖାଲି ଗରମ କରୁଛି, ତା ଛଡ଼ା କିଛି ନାହିଁ। ସେ କର ଦେଖ, ଆମ ଝିଅ କେମିତି ପାଣି ପିଉଛି। ଦେ ପାଣି, ଦେ ପାଣି, ମୁଁ ପିଇବି, ପାଣି ପିଇ କରିବି। ଦେ ପାଣି ନେଇକି ଆ। ଏଇ ପାଣି ନେଇକି ଆସିବ ନା, ପାଣି ପିଆ ହବ। ଏଇପଟେ ବୁଲିକି ଆ,
କେଡ଼େ ବଡ଼ ଛେଳି, କେତେ ବଡ଼ ଛେଳି।
ଏଇପଟେ। ପାଣିଟା ପିଇକି ମୁଡ଼ଟା ଠିକ୍ କରିଦେବା ଟିକେ।
କଣ ତାର ହେଇଛି? ତିନିଟା ଛୁଆ ପକେଇଛି, ଏମିତି ଘୁଷୁରି ଘୁଷୁରିକି ଚାଲୁଛି, ଏମିତି ଗୋଡ଼ ଚାଲୁନି କି ସିଧା ହେଇକି ଏମିତି ଏମିତି ପକେଇକି ଚାଲୁଛି।
କିଏ?
ତିନିଟା ଛୁଆ ମୋତେ କାଇଁ ତୋତେ ଡାକିଲି, ତୁ ଶୁଣିଲୁନୁ? ମୋର ଗୋଟା ଜିନିଷ ରଖିଛି, ଖାଇବୁ ଗୋଟେ। ମୋର ଜିନିଷ ବାହାର କରେ, ଖାଇବି।
କି ହଉଛନ୍ତି ବାପା?
ମୋ ଜିନିଷ ରଖିଛି, ଖାଇବି। କାହିଁକି ଦେବିନି ଜିନିଷ? ଆରେ ଜିନିଷ ସେ କଣ
ନନ୍ଦିନୀ
ଜିନିଷ ନବୁ?
ଚୁଲିରେ ରୋଷେଇ।
ତୁ କଣ ଜଲଜିରା କରିବ? ଜିନିଷ ଖାଇଲେ ଆଉ ଜଲଜିରା ପରେ ଖାଇବୁ। ଜଲଜିରା କରିବି ସୁନା ପିଲା କଥା ନାହିଁ ନା ତ ଆଉ ଏଇ କରିକି ଯିବୁନି।
ଇଏ ମାଛ, ଇଏ ହେଉଛି ମଟର ତରକାରୀ, ଇଏ ହେଉଛି ମଟର ତରକାରୀ,
ଦେ ଫଟେଇ ଦିଆନ୍ତୁ।
ଏ ମଟର ତରକାରୀ।
ଜାଣିତେ ହବନି।
ଇଏ ହେଉଛି ଡାଲି, ମୁଗ ଡାଲି।
ଫଟେଇ ଦେବି।
ଇଏ ହେଉଛି ମୁଗ ଡାଲି। ଆଉ ଇଏ ହେଉଛି ଭଜା ମଟର, ସେ ମଟର ତରକାରୀ।
ମୁଁ ଜାଣେନି।
ଇଏ ହେଉଛି ମାଛ ଭଜା।
ଫଟେଇ ଦିଅ।
ମାଛ ସାଙ୍ଗକୁ ମଟର ତରକାରୀ ଆଉ ମଟର ଭଜା। ଏ ଦେଖ, ଆମ ଝିଅ କ'ଣ କରୁଛି ଦେଖ।
ଚାଲ, ହାତ ଧୁଆ। ବସିକି ଖାଇବୁ।
ସେଟା କେକ୍ କିଏ ଖାଏ? ମତେ ଦେ କେକ୍। ମାମା ଦେଇଥିଲା ନା।
ମୋ ଚୁଡ଼ି ପେଡ଼ି ଖୋଲି ତା ଦେହରେ।
ଆହୁରି ମାଛ ଅଛି। ଇଏ ପୁରା ମାଛ, ପୁରା ବଡ଼ ମାଛ। ଇଏ ହେଉଛି ମଟର, ସେ ହେଉଛି ମଟର ତରକାରୀ। ଏଇଟା ହେଉଛି ମଟର, ଆଳୁ ମଟର, ଆଳୁ ମଟର। ଏଟା ହେଉଛି ମାଛ, ଏଟା ହେଉଛି ମଟର ଭଜା, ଆଉ ଏଇଟା ହେଉଛି ଡାଲି, ମୁଗ ଡାଲି। ତ ଆଜି ତିନି ପ୍ରକାର ଆଇଟମ୍ ହେଇଛି, ତ ସେ ତିନି ପ୍ରକାରକୁ ଟେଷ୍ଟ କରିବା।
ତାକୁ ଏଇଠି ବସେଇଦେବି।
ତାପରେ ଏଠି ଆମର ରୋଷେଇ ହେଉଛି। ଆଉ ଆମ ଝିଅ ଦେଖ କ'ଣ ଖାଉଛି। କେକ୍ ଦେ, କେକ୍ ଦେ, କେକ୍ ଦେବୁ ନା? ମୁଁ ହଁ କରିବି। ହଁ, ଆଉ ଏଠି ଆମର ମାତାଜୀ ବସିଛନ୍ତି।
କୋଉଦିନ କୋଉଦିନ ଗୋଟା ଗୋଟା ଆଣି ଯେମିତି ଥୋଇଦେଲେ ସେ ସବୁଦିନ ଆଣିଲେ ଖାଇବନି।
କ'ଣ?
ସେ ଭାରି କେତେ ଫୋପଡ଼ା ହେଇଛି, ମୁଁ କେତେ ଖାଇଛି।
କ'ଣ କେକ୍?
ହଁ, ସେ କହୁନୁ ମନ ହେଇଗଲା ଟିକେ କଣ ଖାଇଦେନି।
ଏଠି ତରକାରୀ ଫୁଟିଲାଣି,
ମୁଁ କହିଲି ଦଉଛି ନା
ତରକାରୀ ଫୁଟିଲାଣି,
ନାଇଁ, ତୋର କେତେ ଦଉଛି କମେଇ ହେଉଛି
ତରକାରୀ ଫୁଟିଲାଣି। ତରକାରୀ ଫୁଟି ସାରିଲା ପରେ
ଯୋଉ କମେଇ ହଉଛି।
ଏଠି ଆମର ଏନାକେ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଗରମା ଗରମ ମାଛ ତରକାରୀ, ମାଛ ତରକାରୀ ପୁରା ରେଡ଼ି।
ତାପରେ ଖାଇବା ପାଇଁ ଆମର କୁଣିଆ ଆସିଯାଇଛନ୍ତି। ତ ମାଛ ତରକାରୀ ହେଇଗଲାଣି। ତ ମାଛ ତରକାରୀ ହେଇଗଲା, ଏଇ ଦେଖନ୍ତୁ ପୁରା ଗରମା ଗରମ। ତାପରେ ଟିକେ ଚୁଲିରେ ଟିକେ ପକେଇଦେବା, ଚୁଲିରେ ହେଇ ପକାହେଲା। ତ ଚାଲନ୍ତୁ ମାଛଟା ନେଇକି ଘରକୁ ଯିବା। ତ ମାଛ ତରକାରୀ ହେଇଯାଇଛି। ମୋ ମାଛ ତରକାରୀ ନେଇକି ଏବେ ଏନାକେ ଘରକୁ ଯିବି। ତାକୁ ଏନାକେ ତଳେ ରଖିବି, ଆଉ ରଖିବା ପାଇଁ ଜାଗା ନାହିଁ। ଏଠି ଧଣିଆ ପତ୍ର ଥୁଆ ହେଇଛି, ଏଠି ମଟର ଭଜା ଥୁଆ ହେଇଛି, ଏକରେ ଏଠି ଇଏ ବି ଥୁଆ ହେଇଛି ମଟର ତରକାରୀ, ଏ ଡାଲି ବି ହେଇଯାଇଛି, ମଟର ତରକାରୀ ବି ହେଇଯାଇଛି, ଏ ମାଛ ତରକାରୀ। ମାଛ ତରକାରୀଟା ଏଇଠି ଥାଉ। ଆଉ କରିବୁ ନାହିଁ, ଏ ମାଛ ଖାଉଛି। ହଁ। ସେଇଠି ଦେଖ, ଦେଖ। ଏଇଠି ତୁ ଖାଇବୁ ନାହିଁ? ଏଇଠି ଯାଉନୁ। ହୁଁ, ପାଣି ଦେ, ତୁ ପାଣି ଦେ। ପାଣି ଦେ, ପାଣି ଦେବ ନାହିଁ? ଉଠିଲା ଦେ, ପଡ଼ିବ ଫୋନ ଦେ।
ବଧିବନି।
ପାଣି ଦେ।
ନାଇଁ ଦେଇଦେବି, ନାଇଁ ଦେଇଦେବି। ପାଣି।
ଟିଭି ସବୁ ବୋଧେ ଇଏ କରୁଛି। ଚାଲୁଛି, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେ ଥାଉ। ଏଇଠିକା।
ହେଇଗଲା, ଏତେ ହେଇଗଲା। ଫଟୋ ଉଠାଇବ। କଣ କରୁଛ?
ଏ କିଛି କରିଦେଉନି। ହଁ, ତୁ ଫଟୋ ବାହାରିଲା ନାଇଁ କହ। ଏବେ ଏଇଠିକା।
ହେଇଗଲା।
ହୁଁ।
ହଉନି।
ହୁଁ।
ହଉନି କଣ?
କାଇଁ ହଉଛି? ହଁ, କଟି ଦେଇଛୁ, ନେଇଯାଉନୁ।
ହେଇବା।
ହଉଛି।
ହଉନା।
ହଉଛି।
ଆଉ
ଆରେ ଥୋଇ ଦେ, ଆଉ ପଳେଇଆ।
ଏ ଆସ୍ତେ ଆସ୍ତେ ଆସ୍ତେ।
କଣ
ସେ କାଢ କାଢ, ସେଟା କାଢ। ଥାଉ, ସେଠି ଥାଉ ଥାଉ, ସେଠି ଥାଉ, ସେଇଠି ଥାଉ,
ଇଏ କଣ?
ସେଇଠି ଥାଉ, ସେଇଠି ଥାଉ ରେ।
ଏ ଖାଉ, 2 ଦିନ ଖାଉ, ଆଉ ଦିଟା
ଏଇଠି ଏଇଠି ଯା,
ଚାଲ ଚାଲ ଚାଲ।
ଏଇଠି ନେଇଯା।
ଖବର ଦିଅ ନା।
ଇଏ କଣ ଦିଆ ହଉନି, ଥାଉ।
ହୁଁ, ସେ କଣ ବାଟ କାଢ। ଓହୋ, ବାଟ ସେ ପ୍ରଧାନର ତ। ହଁ, ଓହୋ, ସେ କଥା କୁହ।
ଏତିକି
ହୁଁ
ଏତିକି।
ହୁଁ ହୁଁ।
ଭାଇ।
ଗୁଡଲା ଗୁଡଲା।
ଥାଉ।
କଣ?
ଗାଧେଇଲା ପରେ ମନ ହବ, ଗାଧେଇଲା ପରେ।
ହଁ।
ଫୋନ ଦବ କହିଲା।
ହଁ ନା, କାନ ଭଲ ନାହିଁ ନା, ମା ପିଟିଦେବେ।
ବଖରା ଶନିଟା ଯାଉ, ଶନିଟା ଯାଉ।
ଭାତ ବଢ଼ା ହେଇଛି।
ହୁଁ।
ଗାଡ଼ି ଯାଉଛି ଦେଇଥାନ୍ତି। କଣ ପାଟିଆ ତୁ ଯାଇ ଖାଇବୁ? ସଞ୍ଜି ଦେଲୁ ତରକାରୀ
ବଡ଼ ହେଇଛି।
ଏ ଦେଇଦଉ ନା, ବଡା ହେଇଛି।
ବଢ଼ା ହେଇଛି।
ଆଇ ଶୁଣ।
ଭାଇ ଉଠିଲା।
ଥାଉ ଥାଉ ଆଜା, ଥାଉ।
ସିଧା ମୋ ଆଡ଼କୁ କର, ମୋ ଆଡ଼କୁ ସିଧା କର, ସିଧା ମୋ ଆଡ଼କୁ କର। ମୁଁ ଦେଖାଯାଉଛି।